ଆଜି ଆମର କାଠ କାଟା ଚାଲିଛି, ଚାଲନ୍ତୁ ଦେଖାଉଛି। ମୁଁ ତାଙ୍କ ପାଇଁ ପାଣି ନେଇକି ଯାଉଛି ଟିଫିନର। ପାଣି ନିଅ। ଏଇଟା ଆମର କାଠ କାଟା ଚାଲିଛି। ମଉସା, ଟିକେ ବଡ଼ ବଡ଼ ରଖିଦଉଛ। ଆଉ ଉଦା ହେଇଛି, ସେଇଥିପାଇଁ ଇଏ ଭାଙ୍ଗି ଯାଉଛି। କାଠ କାଟୁଛନ୍ତି ମଉସାମାନଙ୍କ ପାଇଁ। ଆଜି କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖାଉଛି। ସାରୁ ସିଝେଇ ନେଇଛି, ସାରୁ ତରକାରୀ କରିମି। ଆଉ ଚୁଲିରେ ଭାତ ବସେଇଛି, ଭାତ ହେଇନି। ଆଉ କଖାରୁ ଭଜା କରିମି, ପାଣି କଖାରୁ କାଟିନି, କାଟିମି ଏବେ। ସାରୁ ସିଝିଲା ନା ନା ଦେଖୁଛି। ସାରୁ ସିଝିଗଲା। ଏପଟେ ମୁଁ ମସଲା ବାଣ୍ଟି ନେଇଛି, କାଢ଼ି ନେଉଛି, ଚୋପା ଛଡ଼େଇମି। ଏବେ ମୁଁ ସାରୁକୁ ଚୋପା ଛଡ଼େଇ ନେଉଛି। ସାରୁକୁ ଚୋପା ଛଡ଼େଇକି ତାପରେ ମୁଁ କଖାରୁକୁ କାଟି ନେଉଛି। କଖାରୁ କାଟି ସାରିଲି, ଏବେ ଭାତ ହେଲା ନା ନା ଦେଖୁଛି। ଭାତ ହେଇଗଲା, ଏବେ ଛାଣିବି। ଭାତ ହେଇଗଲା, ଏବେ ଓହ୍ଲେଇକି ଛାଣି ନେଉଛି। ଭାତ ଛାଣି ସାରିଲି, ଏବେ ସାରୁ ତରକାରୀ କରୁଛି। ଏପଟେ ମୁଁ ଚୁଲିରେ କଖାରୁ ଭଜା କରୁନି, ଜାଳ ନାହିଁ, କାଠ ଆଣିତେ ଯାଉଛି।
ସାରୁ ତରକାରୀ ହେଇଗଲା। ବନ୍ଦ କରିନେଉଛି। ଏଇଠି ମୁଁ ଏବେ କଖାରୁ ଭଜା କରିମି। ଏବେ ମୋର କଖାରୁ ଭଜା ହେଇଗଲା। ମଉସା ମାନେ କାଠ ଅଧା କାଟି ସାରିଲେନି, ଆଉ ଟିକେ ଅଛି, ଆଉ ସରିଯିବ ଏବେ। ମୁଁ ମଉସାମାନଙ୍କ ପାଇଁ ରୋଷେଇ କରିଥିଲି, ସିଏ ଖାଇବେନି, ତାଙ୍କର ହାଣ୍ଡିଆ ଖାଇ ଦେଇଛନ୍ତି, ଆଉ ଭାତ ଖାଇବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।